ନଗଡ଼ା ବିକାଶ ଲାଗି ବ୍ୟୟ ହୋଇଥିବା ଟଙ୍କାରେ ଅନିୟମିତତା ହୋଇଥିବା ଅଭିଯୋଗ। ଲୋକାୟୁକ୍ତଙ୍କ କୋର୍ଟରେ ଏନେଇ ଶୁଣାଣି ହୋଇଛି। 6 ବରିଷ୍ଠ ଅଧିକାରୀଙ୍କୁ ନୋଟିସ୍ କରାଯାଇ 6 ସପ୍ତାହରେ ଜବାବ ରଖିବାକୁ କୁହାଯାଇଛି। ସେଭଳି ଖଲିକୋଟ ବ୍ଲକର ଓଡ଼ିଆ ଆଲପୁର ଓ ବିକ୍ରମପୁର ପଞ୍ଚାୟତରେ ଭତ୍ତା ବଣ୍ଟନରେ ଦୁର୍ନୀତି ହେଉଥିବା ନେଇ ଓଏଚ୍ଆର୍ସିଙ୍କ ନିକଟରେ ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ନିହାରିକା ମୃତ୍ୟୁ ମାମଲାରେ ଓଏଚ୍ଆର୍ସିରେ ପୋଲିସ ଅଧିକାରୀମାନେ ଉତ୍ତର ରଖିଛନ୍ତି।
ଲୋକାୟୁକ୍ତଙ୍କ କୋର୍ଟରେ ନଗଡ଼ା ମାମଲା। ନଗଡ଼ା ଟଙ୍କାର ହେରାଫେରି ହୋଇଥିବା ଅଭିଯୋଗର ଶୁଣାଣି ହୋଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର 6 ଅଧିକାରୀଙ୍କୁ ନୋଟିସ୍ ଜାରି କରିଛନ୍ତି ଲୋକାୟୁକ୍ତ। 6 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। 2016ରେ ଯାଜପୁର ନଗଡ଼ାର ଚିତ୍ର ସମସ୍ତଙ୍କୁ ଚିନ୍ତିତ କରିଥିଲା। ନଗଡ଼ାର ବିକାଶ ଲାଗି ସରକାର 23 କୋଟି ଟଙ୍କା ବ୍ୟୟ କରିସାରିଲେଣି। ତେବେ ଏହି ଟଙ୍କା ଖର୍ଚ୍ଚରେ ଦୁର୍ନୀତି ହୋଇଥିବା ନେଇ ଲୋକାୟୁକ୍ତଙ୍କ କୋର୍ଟରେ ଅଭିଯୋଗ ଦାଖଲ ହୋଇଥିଲା।
ବ୍ୟାପକ ଭାବରେ ଅର୍ଥ ହରଲୁଟ ହେଇଛି, ଦୁର୍ନୀତି ହେଇଛି। ଏ ସମ୍ପର୍କରେ ଲୋକାୟୁକ୍ତଙ୍କ ପାଖରେ ଆମେ ଅଭିଯୋଗ କରିଥିଲୁ। ତ ଲୋକାୟୁକ୍ତ ଏହାର ଶୁଣାଣି କରିକିରି ଏ ଯେହେତୁ ଦୁର୍ନୀତି ହେଇଛି, ତେଣୁ ଆ ଉପରେ ଅଲରେଡ଼ି 6ଟି ଅଧିକାରୀଙ୍କୁ ଲୋକାୟୁକ୍ତ ନୋଟିସ୍ କରିଛନ୍ତି। ସେ ହେଲେ PD DRDA, executive engineer RWSS, executive engineer RD, ତାପରେ DWO, ଏମାନଙ୍କୁ ସବୁ ନୋଟିସ୍ କରିଛନ୍ତି। ତାଙ୍କୁ 6 ସପ୍ତାହ ଟାଇମ୍ ଦିଆହେଇଛି ତାଙ୍କ ଜବାବ ଦାଖଲ କରିବା ପାଇଁ। ପରବର୍ତ୍ତୀ 21 ତାରିଖ ଦିନ ହିୟରିଂ ପାଇଁକା ଲୋକାୟୁକ୍ତ ନୋଟିସ୍ ଡେଟ୍ ଫିକ୍ସ କରିଛନ୍ତି।
ଅନ୍ୟପକ୍ଷରେ ଗଞ୍ଜାମ ଜିଲ୍ଲାରେ ଭତ୍ତା ବଣ୍ଟନରେ ଅନିୟମିତତା ହୋଇଥିବା ନେଇ ରାଜ୍ୟ ମାନବାଧିକାର ଆୟୋଗଙ୍କ ନିକଟରେ ଅଭିଯୋଗ ହୋଇଛି। ପିଟିସନ ମୁତାବକ ଖଲିକୋଟ ବ୍ଲକ ଓଡ଼ିଆ ଆଲପୁର ଓ ବିକ୍ରମପୁର ପଞ୍ଚାୟତରେ ଏହି ଦୁର୍ନୀତି ବ୍ୟାପକ ହୋଇଛି। ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତାରୁ ବଞ୍ଚିତ କରାଯାଉଛି। ବିଡିଓଙ୍କଠାରୁ ନେଇ ଜିଲ୍ଲାପାଳଙ୍କ ଯାଏଁ ଗୁହାରି କଲେ ବି ସୁଫଳ ମିଳୁନି। ମାନବାଧିକାର କର୍ମୀ ଭକ୍ତିରଞ୍ଜନ ପଲାଇ ଏ ସମ୍ବନ୍ଧିତ ଦସ୍ତାବିଜ ଆୟୋଗଙ୍କ ନିକଟରେ ଦାଖଲ କରିଛନ୍ତି। ଯୋଗ୍ୟ ଲୋକଙ୍କୁ ତାଲିକାରେ ସାମିଲ କରିବାକୁ OHRC ପଦକ୍ଷେପ ନିଅନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି।
ମାନବାଧିକାର କମିଶନ ସେଇ ରିଗାର୍ଡ଼ିଂ ଗୋଟେ କେସ୍ ଫାଇଲ୍ କରୁଛି। ମୋର ଦାବି ରହୁଛି ଯେ ତୁରନ୍ତ ଆମର ଅଧ୍ୟକ୍ଷ, ମାନବାଧିକାର କମିଶନ ଅଧ୍ୟକ୍ଷ ତୁରନ୍ତ ପଦକ୍ଷେପ ନିଅନ୍ତୁ, ସେମାନଙ୍କୁ କେମିତି ଭତ୍ତା ସବୁ ମିଳିବ ଏବଂ ଏରିୟର ଯେଉଁ ଭତ୍ତା, ଯେଉଁଟା ବାକିଆ ଭତ୍ତା, ଯେହେତୁ ଗୋଟେ ଲୋକକୁ 79 ବର୍ଷ ହେଲାଣି, ତାହେଲେ ସେ 60 ବର୍ଷରୁ ପାଇବା କଥା, ସେ 60 ବର୍ଷରୁ ଏରିୟର ପଇସା ସହିତ ତାକୁ ନୂଆ ପଞ୍ଜୀକରଣ କରାଯାଉ ବୋଲି ମୁଁ ଏଇଟା ଦାବି ରଖିବା ପାଇଁ ଗୋଟେ କେସ୍ ଆଜି ଫାଇଲ୍ କରୁଛି।
ସେହିଭଳି ନିହାରିକା ପାତ୍ର ମୃତ୍ୟୁ ଘଟଣାରେ OHRCଙ୍କ କୋର୍ଟରେ ଆଜି ଶୁଣାଣି ହୋଇଥିଲା। କଟକ ଓ ଜଗତସିଂହପୁରର 4 ବରିଷ୍ଠ ପୋଲିସ ଅଧିକାରୀ ହାଜର ହୋଇ ଉତ୍ତର ରଖିଥିଲେ। ଘଟଣାରେ 90 ଭାଗ ତଦନ୍ତ ସରିଥିବା ଓ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ ହେବ ବୋଲି କମିଶନଙ୍କୁ ଜଣାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।